ସୁଭଦ୍ରା ଯୋଜନାରେ ଥାର୍ଡ ଫେଜ୍ର ଟଙ୍କା ଏମାନଙ୍କୁ ମିଳିବାକୁ ଯାଉଛି। ଯଦି ଆପଣମାନେ ସୁଭଦ୍ରା ସ୍କିମ୍ରେ ଆପ୍ଲାଏ କରିଛନ୍ତି, ହେଲେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ହିତାଧିକାରୀଙ୍କର ଅଣ୍ଡର ପ୍ରୋସେସ୍ ଅଛି, କାହାର ରିଜେକ୍ଟ ହୋଇଛି, କାହାର କେୱାଇସି ମଧ୍ୟ ପେଣ୍ଡିଂ ଅଛି। ତେବେ ଯଦି ଆପଣମାନଙ୍କର ବି ଏସବୁ ମଧ୍ୟର କୌଣସି ଗୋଟିଏ ରହିଥିବ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖୁବ୍ ଶୀଘ୍ର ମଧ୍ୟ ଆପଣଙ୍କୁ ବି ମିଳିବାକୁ ଯାଉଛି 5000 ଟଙ୍କା। କେଉଁମାନେ ପାଇବେ ଜାଣିବା ପୂର୍ବରୁ ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, ଯେତେବେଳେ ଫାଷ୍ଟ ଇନଷ୍ଟଲମେଣ୍ଟର ପ୍ରଥମ ପର୍ଯ୍ୟାୟ ଟଙ୍କା ଆସିଲା, 25 ଲକ୍ଷ ହିତାଧିକାରୀକୁ ଟଙ୍କା ମିଳିଥିଲା। ପୁଣି ଏବେ ରିସେଣ୍ଟଲି ସେକେଣ୍ଡ ପର୍ଯ୍ୟାୟରେ ଆସିଲା 40 ଲକ୍ଷ ହିତାଧିକାରୀକୁ। କିନ୍ତୁ ଏବେ ଥାର୍ଡ ଫେଜ୍ ଯେଉଁ ଆସିବ, ଥାର୍ଡ ଫେଜ୍ ପୂର୍ବରୁ ସରକାର ନୂଆ ନୂଆ ରୁଲ୍ସ ଲଗାଇଦେଲେ। ଲିଷ୍ଟ ଆସିଗଲା, ରିଜେକ୍ଟ ଲିଷ୍ଟ ଆସିଗଲା, ବହୁତ ସାରା ଷ୍ଟାଟସ୍ ଚେକ୍ କରିବା ପାଇଁ ଅଣ୍ଡର ପ୍ରୋସେସ୍ ମଧ୍ୟ ଆସିଗଲା, କାହାର କାହାର ମଧ୍ୟ ଆପ୍ରୁଭ ହୋଇଛି। ତେବେ ଯଦି ଆପଣଙ୍କର ବି ଏମିତି ହେଇଥିବ, ଫାଷ୍ଟ ଅଲ୍ ତ କହିବି, ଆପଣ ନିଜର ଷ୍ଟାଟସ୍ ଦେଖିଦିଅନ୍ତୁ, କେଉଁ ଲିଷ୍ଟରେ ନାମ ଅଛି ତାହା ଚେକ୍ କରିଦିଅନ୍ତୁ। ଯଦି ଜାଣିବା ପାଇଁ ଚାହୁଁଥିବେ, ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ। ଆପଣ ଆଧାର ନମ୍ବର ଦେଇକି ସେ ୱେବସାଇଟରେ ଆଧାର ନମ୍ବର ଦେଇକି ଚେକ୍ କରିଦେବେ। ଏବେ ଚେକ୍ କରିସାରିଲା ପରେ ଏବେ ଏକ ନୂଆ ଅପସନ ଆସିଛି, ଗ୍ରାଭେନ୍ସି ଫିଲ୍ଅପ୍। ଆପଣଙ୍କୁ ଗ୍ରାଭେନ୍ସି ଫିଲ୍ଅପ୍ କରିବାକୁ ପଡ଼ିବ, ଯାହା ଜରିଆରେ ଟଙ୍କା ପାଇପାରିବେ। ତେବେ ଆଉ ଗୋଟେ କଥା ଜାଣି ରଖନ୍ତୁ, ପୂର୍ବରୁ ନୂଆ ନିୟମ ଥିଲା, ଯେଉଁମାନଙ୍କର ରାସନ କାର୍ଡ ନାହିଁ ସେମାନେ ଟଙ୍କା ପାଇପାରିବେ ନାହିଁ। କିନ୍ତୁ ଏଥିରେ ଏବେ ନୂଆ ନିୟମରେ ପରିବର୍ତ୍ତନ ହେଇଛି ରିସେଣ୍ଟଲି, ରାସନ କାର୍ଡ ନଥିଲେ ବି ସେମାନେ ମଧ୍ୟ ଟଙ୍କା ପାଇପାରିବେ। ତେବେ ବଡ଼ ଖୁସି ଖବର, ଆପଣଙ୍କ ରାସନ କାର୍ଡ ନାହିଁ ତ ଆପଣଙ୍କର ଅଣ୍ଡର ପ୍ରୋସେସ ପଡ଼ିଯାଇଛି ବା ରିଜେକ୍ଟ ହେଇଯାଇଛି, ତେବେ ଏଥିପାଇଁ ମଧ୍ୟ ଆପଣ ଗ୍ରାଭେନ୍ସ ଫିଲ୍ଅପ୍ କରିବେ। ତେବେ ଯଦି ଭାବୁଥିବେ ଆମେ ଏହାକୁ କେମିତି କରିବା, ଜାଣି ରଖନ୍ତୁ, ତା ଉପରେ ଅଲରେଡି ମୁଁ ଭିଡ଼ିଓ ବନେଇ ଦେଇଛି, ଲିଙ୍କ ଦେଇଦେବି ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ। ସେ ଭିଡ଼ିଓ ଦେଖିକି ଘରେ ରହି ମଧ୍ୟ ତାକୁ ଆପଣ ଫିଲ୍ଅପ୍ କରିପାରିବେ, ଯାହାଫଳରେ ସରକାର ତାକୁ ଯାଞ୍ଚ କରିବେ ଆଉ ଯେଉଁମାନଙ୍କୁ ଟଙ୍କା ଆସିନାହିଁ ସେ ବି ମଧ୍ୟ ଟଙ୍କା ପାଇପାରିବେ। ସବୁଠାରୁ ବଡ଼ କଥା ଭାଇ, ଏ ତୃତୀୟ ପର୍ଯ୍ୟାୟରେ ଟଙ୍କାଟା କେବେ ଆସିବ? ଯାହାକି କିଛି ଦିନ ପୂର୍ବରୁ ନ୍ୟୁଜ୍ ଆସୁଥିଲା ଦିୱାଲିରେ ଆସିବ ବୋଲିକି। ତେବେ ଆଜି ତ ହେଇସାରିଲାଣି 26 ତାରିଖ, ଦିୱାଲି 31 ତାରିଖ, ମାନେ ଆଉ 4-5 ଦିନର କଥା। ତେବେ ଲାଗୁନି ବାତ୍ୟା ଆସିଗଲା ତେବେ ଦିୱାଲିରେ ଟଙ୍କା ଆସିବ ବୋଲିକି, କାହିଁକିନା ଆସିଥିଲେ ଏତେବେଳକୁ ନ୍ୟୁଜ୍ ଆସିଥାନ୍ତାନି। ତେବେ ଦେଖାଯାଉ, କିଛି ବି ହେଇପାରେ, ଅସମ୍ଭବ କିଛି ନାହିଁ। ଫିର ବି ଲାଗୁଛି ଦିୱାଲିରେ ତୃତୀୟ ପର୍ଯ୍ୟାୟରେ ଆସିବ ନାହିଁ, ପୁଣି ମଧ୍ୟ ମାର୍ଚ୍ଚ 8ରେ ଆସିବ ବୋଲି ପୂର୍ବରୁ ଘୋଷଣା ହୋଇଛି। ଯେତେବେଳେ ସେକେଣ୍ଡ ଇନଷ୍ଟଲମେଣ୍ଟ ଆସିବ, ଯେଉଁମାନେ ଟଙ୍କା ପାଇନାହାନ୍ତି ସେମାନେ ପ୍ରଥମ ବି ପାଇବେ, ଦ୍ୱିତୀୟ ବି ପାଇବେ। ମାନେ ଟୋଟାଲ ଉପରେ ଯେଉଁମାନେ ପାଇନାହାନ୍ତି 10,000 ପାଇବେ, ଆଉ ଯିଏ ତ ପାଇଛି ସେ 5 ପାଇଛି, ଆଉ 5 ମଧ୍ୟ ପାଇବ। ତେବେ ଦେଖାଯାଉ, ଅପେକ୍ଷା ବି କରିବା ଦିୱାଲିକୁ। ଲାଗୁନାହିଁ ଆସିବ ବୋଲି, ଫିର ବି ଆସିପାରେ। ତେବେ ଯଦି ଆପଣମାନେ ବି ଚେକ୍ କରୁଛନ୍ତି ନିଜର ଷ୍ଟାଟସ୍ କ'ଣ ରହିଛି, ଅଣ୍ଡର ପ୍ରୋସେସ ରହିଛି ନା ଆପଣଙ୍କର ରିଜେକ୍ଟ ହୋଇଛି, କ'ଣ ରହିଛି, ତା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯେମିତିକି କହିଲି, ୱେବସାଇଟ୍ ଆଉ ଭିଡ଼ିଓର ଲିଙ୍କ ଦେଇଦେବି ଡେସ୍କ୍ରିପସନରେ, ଯାଇ ମଧ୍ୟ ଚେକ୍ କରିଦିଅନ୍ତୁ।